ଜୟ ଜଗନ୍ନାଥ। 14 ସେପ୍ଟେମ୍ବର 2023। ଦେଖନ୍ତୁ ଆଜି କେମିତି କଟିବ ଆପଣଙ୍କର ଦିନଟି ବା କ'ଣ ଅଛି ଆଜିର ରାଶିଫଳ ବା କେମିତି କଟିବ ଆଜି ଆପଣଙ୍କର ରାଶି। ଦେଖନ୍ତୁ, ମେଷ, ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ସୁଧାର ଆସିବ। ଧନପ୍ରାପ୍ତିର ଯୁଗ ମଧ୍ୟ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଆଜି ଆପଣଙ୍କର ସୁଧାର ଆସିପାରେ। ଗୃହରେ ଆନନ୍ଦର ମାହୋଲ ଦେଖାଯିବ ବା ଆଜି ଆପଣଙ୍କ ପାରିବାରିକ ଖୁସି ଦିନଟି ଖୁସିରେ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟର ମଧ୍ୟମ ଫଳ ହେବ। ବୃଷ, ମାନହାନି ହେବ, ଅଙ୍ଗରେ ଆଘାତ ଲାଗିପାରେ। ମାନସିକ ଅଶାନ୍ତି କିଛି ମାତ୍ରାରେ ଦେଖାଦେଇପାରେ। ନୂତନ କାର୍ଯ୍ୟାରମ୍ଭ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କଷ୍ଟଦାୟକ ହୋଇପାରେ। ମିଥୁନ, ଗୁରୁବାର ଆପଣଙ୍କୁ ଉତ୍ତମ ଫଳ ହେବ। ମନ ପ୍ରଫୁଲ୍ଲ ରହିବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଅର୍ଥପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ବୃଦ୍ଧି ଘଟିବ ବା ଇନକମ୍ ଭଲ ହେବ। ପରିବାରରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କର୍କଟ, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଖର୍ଚ୍ଚାନ୍ତ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୁଗ ରହିଛି। ମନ ଅଶାନ୍ତି ରହିପାରେ, ଧୈର୍ଯ୍ୟହରା ହୋଇପାରନ୍ତି। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନେ ବନ୍ଧୁଙ୍କୁ ପାଇ ବହୁତ ଖୁସି ହେବେ। ସିଂହ, ମନ ପ୍ରଫୁଲ୍ଲ ଓ ଉତ୍ସାହିତ ରହିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସନ୍ତାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତାରେ ପଡ଼ିପାରନ୍ତି ବା ସମ୍ପତ୍ତିରେ ବୃଦ୍ଧି ହୋଇପାରେ। ବ୍ୟବସାୟରେ ସାମାନ୍ୟ ମାନ୍ଦାବସ୍ଥା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ନୂତନ ପ୍ରୟାସ ଜାରି ରଖନ୍ତି। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କୁ କନ୍ୟା, ଦିନଟି ଆପଣଙ୍କୁ ଏତେ ମାତ୍ରାରେ ଭଲ ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ଲାଗି ରହିପାରେ। ମିତ୍ରଙ୍କର ସହଯୋଗ ମିଳିଲେ ମଧ୍ୟ ବ୍ୟବସାୟରେ ଅଧିକ ପରିଶ୍ରମ କରିବାର ଯୁଗ ରହିଛି। ପରିବାରରେ କଳହ ଲାଗି ରହିପାରେ ବା ବାଦ ବିବାଦ ସୃଷ୍ଟି ହୋଇପାରେ। ତୁଳା, ଦିନଟି ଉତ୍ତମ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ତତ୍ପର ହେବେ। ଆୟ ବୃଦ୍ଧି ହେବ। ପୁରୁଣା ମିତ୍ରଙ୍କୁ ଭେଟି ଆନନ୍ଦ ପାଇବେ। ଅର୍ଥ ନିବେଶ କରିବା ପାଇଁ ଦିନଟି ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ଅନେକ ଲାଭବାନ ହେବେ। ବିଛା, ନିଜକୁ ଦୃଢ଼ ରଖିଲେ ଦିନଟି ବହୁତ ଭଲ କଟିବ। ଉନ୍ନତିର ନୂଆ ବାଟ ଆଜି ଦେଖାଯିବ। ଆୟ ବୃଦ୍ଧି ହେବ। ନୂତନ କାର୍ଯ୍ୟ କିମ୍ବା ବ୍ୟବସାୟ ପାଇଁ ଦିନଟି ବହୁତ ଭଲ ରହିଛି। ଛାତ୍ରଛାତ୍ରୀମାନେ ମନରେ ବିଶ୍ୱାସ ରଖନ୍ତୁ। ଧନୁ, ଦିନଟି ମଧ୍ୟମ ଫଳ ହେବ। ଅଟକିଥିବା କାର୍ଯ୍ୟରେ ଗୁରୁବାର ପୁନଃ ଆରମ୍ଭ ହେବ। ପତି ପତ୍ନୀଙ୍କ ମଧ୍ୟରେ ସହଯୋଗ ଦେଖିବାକୁ ମିଳିବ। ମିତ୍ରଙ୍କ ଦ୍ୱାରା ଆୟ ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଧନୁ, ଦିନଟି ମଧ୍ୟମ ଫଳ ଦେବ। ଅଟକୁଥିବା କାର୍ଯ୍ୟର ଗୁରୁବାର ପୁନଃ ଆରମ୍ଭ ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ସହଯୋଗ ଦେଖିବାକୁ ମିଳିବ। ମିତ୍ରଙ୍କ ଦ୍ୱାରା ଆୟ ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ। ମକର, ଘାତଚନ୍ଦ୍ର ରହିଥିବାରୁ କିଛି ମାନସିକ ସମସ୍ୟା ଦେଖାଦେଇପାରେ। ମନୋବଳ ଦୃଢ଼ ରହିବ। କାର୍ଯ୍ୟରେ ସଫଳତା ମିଳିଲେ ମଧ୍ୟ ଡେରି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। କୁମ୍ଭ, ଆନନ୍ଦ ଉତ୍ସାହର ସହିତ ଦିନଟି ଅତିବାହିତ ହେବ। ଧନପ୍ରାପ୍ତିର ଯୁଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦେଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଯୁଗ ଅଛି। ପ୍ରେମ ସମ୍ପର୍କ ନିବିଡ଼ ହେବ। ବ୍ୟବସାୟରେ ଆପଣ ଲାଭ ପାଇବେ। ମୀନ, ଦିନଟି ଉତ୍ତମ ଫଳ ହେବ। ମନ ପ୍ରସନ୍ନ ରହିବ। ବ୍ୟବସାୟରେ ବୃଦ୍ଧି ହେବ। ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ଭ୍ରମଣର ଯୁଗ ରହିଛି। ପରିବାରରେ ଶତ୍ରୁଭୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଉଚ୍ଚାଭିଳାଷ ହେବେ। ଧନ୍ୟବାଦ। ଜୟ ଜଗନ୍ନାଥ।